Hello friends, welcome to my channel Nilima's multi blog. ଆଜି ମୁଁ ଆପଣମାନଙ୍କ ପାଇଁକା ନଡ଼ିଆ କୋରାର ରେସିପି ନେଇକି ଆସିଛି, ଯେଉଁଟାକି ଆମେ ଭୋଗ ବି ଲଗାଇଥାଉ ଠାକୁରଙ୍କ ପାଖରେ। ଏ କୋରାରେ ମୁଁ ଅଳ୍ପ ଚିନି ୟୁଜ୍ କରିଛି ଆଉ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସରେ ଏ କୋରାକୁ ମୁଁ ତିଆରି କରିଛି, ଯେଉଁଟାକି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୋର ଏ କୋରା ରେସିପି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ତିଆରି କରିବା ପାଇଁ ମୁଁ ଏଠି ଗୋଟେ ନଡ଼ିଆକୁ ଭାଙ୍ଗି ନେଇଛି, ଗୋଟେ କପ୍ ଚିନି, 3-4ଟି ଗୁଜୁରାତି,
ଅଳ୍ପ ମଇଦା, ଯାହାକୁ କି ମୁଁ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ଭାବରେ ୟୁଜ୍ କରିବି।
ପ୍ରଥମେ କରେଇ ଗରମ କରି ଏଥିରେ ନଡ଼ିଆକୁ ପକାଇ ନେବା। ଭାଜିବାକୁ ଲାଗିବା। ଏବେ ଆମ ନଡ଼ିଆ ଅଳ୍ପ ଭାଜି ହୋଇଗଲାଣି। ଏବେ ଏଥିରେ ଚିନିକୁ ଆଡ଼୍ କରିନେବା। ଭଲ କରି ଭାଜିବା। ଏବେ ଆମର ଚିନି ମେଲ୍ଟ କରିବାକୁ ଲାଗିଲାଣି। ଏବେ ଏଥିରେ ମଇଦାକୁ ଆଡ଼୍ କରିନେବା। ଭଲ କରି ଗୋଳାଇବା।
ମଇଦା ଦ୍ୱାରା ଏଥିରେ ଭଲ ବାଇଣ୍ଡିଂ ଆସିଥାଏ, ଯେଉଁଟାକି ଆମେ ଅଳ୍ପ ଚିନିରେ ତିଆରି କରିଛେ, ସେଥିପାଇଁକା ମଇଦା ହିଁ ଏଥିରେ ବାଇଣ୍ଡିଂ ଦେଇଥାଏ।
ଏବେ ଏଥିରେ ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିନେବା। ଭଲ କରି ଗୋଳାଇ ନେବା। ଏବେ ଏହାକୁ ଅଳ୍ପ ଅଳ୍ପ ଥଣ୍ଡା ହେବାକୁ ଛାଡ଼ିଦେବା।
ଏବେ ଏହା ଥଣ୍ଡା ହୋଇଗଲାଣି। ଘିଅ ହାତ ହୋଇ ଏଇ
ହାତରେ ଏହିପରି ଧରି ଯେଉଁ ସାଇଜ୍ର ଆପଣ ଚାହାନ୍ତି, ସେଇ ସାଇଜ୍ର ଗୁଳା କରି ଛୋଟ ଛୋଟ ବଲ୍ ବନେଇ ନେବେ। ଏହିପରି ଭାବରେ ସବୁ ଲଡ଼ୁକୁ ତିଆରି କରିନେବା। ଏବେ ଦେଖନ୍ତୁ, ଆମର ସବୁ ଲଡ଼ୁ ତିଆରି ହୋଇଯାଇଛି। ମୋ ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।